ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର। ଏଠି ଟାଇମ୍ ହେଇଛି 7ଟା 40 ଖଣ୍ଡ ହେଲାଣି, 40 ପାଖାପାଖି ହେଲାଣି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଜିର ଦିନଟା କେମିତି କ'ଣ ଯାଉଛି, ସେଇଟା ପୁରା ଏବେ ଭିଡ଼ିଓ ଦେଖିଲେ ଜାଣିବେ। ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଯେତେବେଳେ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଜମା କରୁନାହାନ୍ତି ଲାଇକ୍, କମେଣ୍ଟ, ସେୟାର। ଆଉ ଚାଲନ୍ତୁ, ଭିଡ଼ିଓଟା ଆଜି ଶନିବାର ଶୁଭ ସକାଳରେ ବ୍ଲଗ୍ ଷ୍ଟାର୍ଟ କରିଛି। କେମିତି କ'ଣ ଦିନଟା କଟୁଛି, କ'ଣ କ'ଣ କରୁଛି, ସେଇଟା ଆପଣମାନେ ଭିଡ଼ିଓକୁ ପୁରା ବି ଦେଖିଲେ ଜାଣିପାରିବେ। ଏଇଠି ମୁଁ ଯାଉଛି, ଓଳାଓଳି କରୁଥିଲି। ଯାଇ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାହିଁ ଲେଟ୍ କରିବା। ଚାଲନ୍ତୁ।
ଏଠି ଟାଇମ୍ ହେଲାଣି 10ଟା 10-15 ହେଲାଣି। ଚା ଟିକେ ପିଇଦେଲି। ଖାଲି ଚା ବିସ୍କୁଟ ମିକ୍ସଚର ତ କିଛି ନାହିଁ, ଟିକେ ସିନ୍ଦୁର କିଛି ଲଗା କରିନି। ଆସିଲି କ'ଣ ବୋଉ ସବୁ ଖାଇବେ, ଅଟା ଚକୁଳି କହିଲେ। ବୋଉ ଅଟା ଚକୁଳି କରିଥିଲି, ଗୋଟେ ଆଳୁ ପାଇଁ ଆଣିଥିଲି। ତୋତେ କହିଲି ଖାଲି ପିଆଜ ଆଣ, ଗୋଟେ ଆଳୁ ଗୋଟେ ପିଆଜ ଆଣିକି ଆସିଲି। ଅଟା ଚକୁଳି କରିବି। ତାପରେ ପକେଇଛି, ଗୋଳେଇକି ରଖିଛି। ତାପରେ ହେଲା ଅଟା, ନଡ଼ିଆ କୋରା, କଦଳୀ ଆଉ ଗୁଡ଼ ପଡ଼ିବ। ଗୁଜୁରାତି ଗୋଟେ ପକେଇଛି, ବାସ୍ନା ହେବ ବୋଲି। ସେ ଯିବ ସେଆଡ଼େ ତଳେ ପଡ଼ିଯାଇଛି। ଦେ ଗୁଡ଼ ଦେଲେ ଦେହରେ। ସେଇ ଚାମଚଟା ନେଇ ଏଇ ଯୋଉ ଚାମଚ ଧୋଇ ଦେ ଟିକେ, ବିଛୁଳେଇ ଦେ। ଭଲ ଚାମଚ ବିଛୁଳେଇ ଦେ, ବିଛୁଳେଇ ଦେ। ସେଇ ଛୋଟିଆ ସେଇଠି ଥୁଆ ହେଇଛି। ହଁ, ଭଲ ଚାମଚ। ମଜା ହେଇଥିଲା, ମୁଁ ତାକୁ ଇଏ କରୁଛି, ସେ ଥୋଇ ଦେଇଥିଲି। ଏମିତିଆ ଗୁଡ଼ କଳା କଳା କାଲା କାଲା ଗୁଡ଼।
ଗୁଡ଼ ନାଁ ହେଉଛି ଲଡୁ ବାବା ବିଶୁଦ୍ଧ ଖାଣ୍ଟି ଗୁଡ଼।
ହଉ, ପକା ପକା ସେମିତି ଖୋଳିକି ସେଇ କର ଯୋଉ ଫାଟିଛି, ସେଇଠି ପକଉନୁ। ଏତିକି ଏତିକି ମିଠା ହେଇଯିବ ତ। ଏଇ ଫ୍ରିଜ୍ ଭିତରେ ରଖିଦେଇଥା ତଳକୁ। ବାଡ଼ା ନା, ସେଠି ପକା, ମୁଁ ଗୋଳେଇ ଦେବି ତାକୁ ସେ ଚାମଚଟା। ତୁ ଖାଇବୁ ଅଟା ଚକୁଳି?
ହଁ, ଚାଖି ଚାଖୁନୁ।
ଚାଖିବି କଣ କେମିତି କରିବୁ? ତୁ ଚାଖୁନୁ। ତୁ ପକା, ମିଠା ହେଇନଥିବ। ତୁ ଦାପେ ଦାପେ ଗୁଡ଼ ପକଉ, ସେ ଗୁଡ଼ ମିଠା ହବ। ହଉ, ଆଉ ଦେ।
ଏ ଏତେ ଖଲାସ କରିଦେଲୁ।
ଥାଉ, ରହ।
ଛାଡ଼େ।
ରହ।
ମୁଁ ଖାଇବୁ ଖାଇବୁ।
ଦେଖ, ଦେଖିଲୁ, ମିଠା ହେଇଯାଉଛି।
ହଁ।
ଏଟା ମୁଁ ଗୋଳେଇକି ଚାଖିବୁ। ବ୍ରସ୍ କରି ଗାଧେଇ ପାଧେଇ ଖାଇବା।
ଆରେ।
କଣ ଆରେ?
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 1:15 ହେଲାଣି। ମୁଁ ଏଠି ରସୁଣ ଛଡ଼େଇଛି, ଥୋଇଛି, ଯାଉଛି ତରକାରୀ ବସେଇବି।
ଆଣ୍ଟି, ପିଟି ଦିଦିକୁ କଣ କହିଲ?
ସୋରିଷ।
ଶଶୁରିଆକୁ?
ହୁଁ।
ସେ 10 ଥର, ଏ ଯୋଉ ସିଏ ଥରେ ଗଲା, ଆଉ ଥରେ ପୁଣି ଗଲା।
ତା ସୋରିଷ ଆଣିବାକୁ କହିଲି, ସୋରିଷ ନାହିଁ ତ। ମୁଁ କହିଲି ଯା ପିଙ୍କି ଆଣ୍ଟି।
ଦିଦି ଥରେ ଗଲା।
ହଁ, ତ ଯାଉ। ତରକାରୀ କ'ଣ? ଛୁଇଁ, ଆଳୁ, ବଢ଼ି, ବାଇଗଣ ତରକାରୀ ହେବ। ଆଉ ଏବେ ଆଳୁଟା ପୋଡ଼ିଗଲାଣି, ଆଳୁ ପୁରା ହେଇଗଲାଣି ଠିକ୍ ସେ।
ଆଣ୍ଟି, କଣ ସୋରିଷ ନାହିଁ?
ରସୁଣ ତାକୁ ସେ ଆସୁ, ମୁଁ ତାକୁ କହିବି। ତାକୁ ସୋରିଷ ନୁହଁ, ରସୁଣ ପାଇଁ କହିଲି। ରସୁଣ ନାହିଁ। ଯା, ତାକୁ ମନା କରିଦବ, ଯା।
ସେ ସୋରିଷ ମାଗିବାକୁ ଯାଇଛି।
ତାକୁ ମନା କରିଦବ, ଯା। ଦିଦିକି ମନା କରିଦବ, ଯା। କହ ରସୁଣ ଗୋଟେ ନେଇଆ, ସୋରିଷ ଥାଉ, ଯା।
ପିଙ୍କି ଆଣ୍ଟି ଘରକୁ ଯାଇଛି, ଯା କହିଦବ। ହଁ।
ମୁଁ ଭାବିଲି ଆମ ଘରକୁ।
ନାଇଁ, କୋଉ ରସୁଣ ନେଇଆ ଗୋଟାଏ, ସୋରିଷ ଆଣନା।
ଏଇଟା କଣ କିରେ?
ହେ, ସରି ଯାଇଛି, ଥାଉ, ଯା ତାକୁ କହିଦବ ଯା। ଆରେ ସେ ଯା, ସେ ନେଇକି ପଳେଇ ଆସିବ, ତାକୁ ମନା କରିଦବ ଯା। କହ ରସୁଣ ଗୋଟେ ନେଇକି ଆ। ନାଇଁ, ସେଇ ମଞ୍ଜା ଗୁରାକ ସେ ରଖ, ଫୋପଡ଼ା ହବ, ଗାଈ ଖାଇବ। କହ ରସୁଣ ନେଇ ଆ, ସୋରିଷ ଆଣନା। ସୋରିଷ ଅଛି, ମୁଁ ଦେଖିନି, ମୁଁ ଖାଲି ସୋରିଷ ନାହିଁ ବୋଲି। ରସୁଣ ଟିକେ ଆଣିବ, ରସୁଣ ନାହିଁ। ଆଜି ସକାଳୁ ଭଲସେ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ବ୍ୟସ୍ତରେ ରହିଗଲି। ମୁଁ ସୋରିଷ କାହିଁ ଆଣିଲି? ଫେରେଇ ଦେବୁ ଯା, ଅଛି।
ଆଉ କଣ?
ରସୁଣ ଗୋଟେ ନେଇ ଆସିବୁ ଖାଲି। ଆଉ ତାହେଲେ ଏଇଟା ଫେରେଇ ଦେ, ଫେରେଇ କାହିଁକି ବେକାର ଆମର ରଖିବୁ, ଆମର ପ୍ୟାକେଟ୍ ଅଛି ବା।
ପାଟି କରିଛି, ଆଉ ଫେରିବିନି।
ହଁ, ଫେରେଇବେ, କହ ମାମା ଦେଖିନି, ଅଛି ଆଉ ତମେ ନେଇଯାଅ।
ତାକୁ ରଖିଦେ, କିଛି ନାହିଁ, ପରେ ଦେଇଦବୁ, କହିବୁ ଆସିଥିଲା ନେଇଯାଅ।
ସେ ଆମ ଘରେ ଦେଇଥା, ଏଠି ରଖନା, ଯା ଗୋଟେ ରବର ବାନ୍ଧିଦେବୁ, ରଖିଦେଇଥିବୁ ସେଠି ରୁମରେ, ଯା।
ଦେଇଦବ ଆଉ।
ରସୁଣ ପାଇଁ କହିଲି।
ରସୁଣ ପାଇଁ କହିଲ?
ହଁ।
ସିଏ ବା ମୁଁ ଦେଖିଲି ଯେ ଅଧା ପାଚୁର ଆସିଥିଲା, ଅଧା ପାଚୁର ଆସିଥିଲା, ପୁଣି ଯାଇଥାନ୍ତା।
ହଁ, ପୁଣି ଯାଇଥାନ୍ତା, ନେଇକି ଆସିଥାନ୍ତା।
ରସୁଣ ପାଇଁ ତାକୁ କହିଲ, ମୁଁ ତ ମା ଧୀରେ ଧୀରେ ମୁଁ ଆରାମରେ ଲଗେଇଲି ଭାଇ ଦେଖିଲି।
ମାଇଁ ଯାଇଥିଲା ତ, ଯେମିତି ଥୁଆ ସେମିତି ଥୋଇଦେବୁ ପୁଣି। ଏଠି ରୋଷେଇ ସରିଲା ଆଉ ଏଠି ମୁଁ ବାହାରିଛି। ଇଏ ଯାଇଥିଲେ କୁଆଡ଼େ, କହିଲେ ଚାଲେ ଅଛି ଭୋଜି ଗୋଟେ, ଘର ପ୍ରତିଷ୍ଠା ନା ହନୁମାନ ଚାଳିଶା କ'ଣ ପୋତା ପୋଖରୀ ପାଖରେ, ସେଇଠିକି ଯିବାକୁ କହୁଛନ୍ତି। ମୁଁ କହିଲି ଝିଅକୁ ନେଇକି ପଳା, ମୁଁ ଘରେ ଖାଇଦେବି। କହୁଛନ୍ତି ନାଇଁ, ଝିଅ ମା ଝିଅ ଦୁଇ ଜଣ ଚାଲ। ପୁଅ ତାର ଖାଇବାକୁ ଦେଇସାରିଲେଣି, ବୋଉଙ୍କୁ ବି ଖାଇବାକୁ ଦେଇସାରିଲେଣି, ଖାଲି ଆମେ ମା ଝିଅ ଯିବୁ। ମୁଁ ତ ସବୁ ପିନ୍ଧା ପିନ୍ଧି କରିଛି, ଖାଲି ଟିକେ ଆଉ ଟିକେ ଫେସ୍ କାଜଲ ଟିକେ ମସ୍କରା ଟିକେ ମାରିବା, ରେଡ଼ି ହେବା। ଚାଲନ୍ତୁ ଯିବା, ଆପଣମାନଙ୍କୁ ନେଇକି ଯିବି ବି, ଆପଣମାନେ ଚାଲନ୍ତୁ। ମୋର ସବୁ ଚୁଟି ସିନା କାଟିଦେଲି, କିନ୍ତୁ ମୋତେ ଯେମିତି ଅସୁବିଧା ହେଉଛି ଚୁଟି ସକାଶେ ମୁଣ୍ଡ କାମ କରୁନି, ଖାଲି ଆଗରେ ପଡ଼ୁଛି ଆଖି ଆଗରେ। କମ୍ପାକ୍ଟ ଟିକେ ମାରିଦେବା। ଟାଇମ୍ ହେଲାଣି କେତେଟା? 2:30 ପରେ ହେଲାଣି। ଯିବା। ହେଲା, ମୁଁ ସକାଳେ 12ଟା 12:30 ବେଳେ ସବୁ ଲଗା ଲଗି କରିଛି। ସେମିତି ବିଶେଷ କିଛି ଲଗେଇବିନି, ଖାଲି ଟିକେ କମ୍ପାକ୍ଟ ମାରିଦେଲି। ଏଇଟା ହେଲା କାଜଲ, ଟିକେ ଆଖିରେ ମାରିଦେବା। ଆଉ ଆମର ଆଜି କୁଞ୍ଜବିହାରୀ ମନ୍ଦିରରେ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଯାଉଛି। ଯାଉନୁ, ଟିଫିନ ଫ୍ରିଜରେ କ୍ଷୀର ଅଛି, ଟିକେ ତା ଡବାରେ ଉଜାଡ଼ିବୁ, ଅଳ୍ପ ଟିକେ, ଅଳ୍ପ ଉଜାଡ଼ିବୁ ଆଉ ଟିକେ ରଖିଦେବୁ।
ରେଡ଼ି ହେଇଗଲାଣି ଧ।
ଦେ, କବାଟ ଦେ, ସେ ଝଡ଼ି ଯାଉଛି। ଏଇ ଶାଢ଼ୀଟା ପିନ୍ଧିକି ଯିବି, ପତଳାଟା ହାଲକାଟା, ସବୁଆଡ଼କୁ ଯିବାକୁ ସୁବିଧା। ହେଭି ହେଭି ଶାଢ଼ୀ ଗୁଡ଼ାକ ଆଉ ପିନ୍ଧିବାକୁ ଇଚ୍ଛା ହେଉନି ଜମା।
ହାଲକା ଶାଢ଼ୀ ଯେତେ ପିନ୍ଧିବ ସେତେ ସୁନ୍ଦର ଦେଖାଯାଉଛି। ଆଲଣାରେ ମୋର କେମିତି ଗଦା ହେଇଛି ସାର୍ଟ ପ୍ୟାଣ୍ଟ। ତାପରେ ମସ୍କାରା ଟିକେ ମାରିଦେବା। ଆଇଲାଇନର୍ ଲଗେଇବାନି, ଖରା ତ ପ୍ରବଳ ହେଲାଣି, ଏତେ ଆଉ ଲଗାଲଗି କରିବାକୁ ଇଚ୍ଛା ହେଉନାହିଁ ବେଶୀ ହାଇ ମେକଅପ୍। ମୁଁ ଡେଲି ଯେମିତି ପଣ୍ଡ୍ସ ବିବି କ୍ରିମ୍ ଲଗାଏ ସେମିତି ଲଗେଇଥିଲି। ଖାଲି ମସ୍କରା ଟିକେ ମାରିଦେବା। ଇହି, ହାତ ଯାକ ଲାଗିଗଲା। ହେଲା। ଏଇ ଇୟରିଙ୍ଗଟା ବାହାରେ ପଡ଼ିଛି ସେଦିନଠୁ, ଏଇଆକୁ ପିନ୍ଧିଦେବା। ଆଉ କିଏ ଏତେ ଇଏ କରୁଛି, ବାହାର କରୁଛି। ବାହାର କରିବାକୁ ଗଲେ ମେଞ୍ଚେ ଜିନିଷ ହେରିକା ବାହାର, ତା ଭିତରୁ ସବୁ ବାହାର, ଡବା ମବା ବାହାର। ଦେ ତୁ ମୁଣ୍ଡ ଫୁଣ୍ଡ କୁଣ୍ଡା, ଜଲ୍ଦି ରେଡ଼ି ହବା। ବାବା ଗାଈ ଦୁହିଁ ଆଇଲା ତୋର।
ରେଡ଼ି ହେଇଗଲୁ?
ମୁଁ ଲଗାଲଗି କରିଥିଲି ନା, ଖାଲି ମସ୍କରା ଟିକେ ମାଇଲି ଆଉ।
ଏଠି ତ ଗୋଟେ ଥାଉ, ତ ଗୋଟେ ଥାଉ।
ର, ମୁଁ କ'ଣ ଗୋଟେ ଖୋଜୁଥିଲି ଆ ଭିତରୁ।
ମତେ ତ
ଲିପଷ୍ଟିକ୍ ଟିକେ ମାରିବି। ପୁରା ରେଡ଼ି, ବାହାରିଗଲୁ। ବାପା ଝିଅ ଗଲେଣି, ଚାଲନ୍ତୁ ଆମେ ବି ଯିବା, ଖାଇ ପିଇକି ଆସିବା। 3ଟା ବାଜିଗଲାଣି। ସେ ଗାଈ କାମ କଲେ ତ, ଗାଈ ଫାଇ ଦୁଇଲେ, ଡେରି ହେଲା ଟିକେ। ମୁଁ ଏଇ ଶାଢ଼ୀଟା ପିନ୍ଧିଦେଲି, ଆପଣମାନେ ତ ଦେଖେଇଥିଲି ଆଉ ପୁରା ଲୁକ୍। ଆଉ ମୋର ମଙ୍ଗଳସୂତ୍ରଟା ଗୋଲ୍ଡର ଛିଣ୍ଡି ଯାଇଛି, ତାକୁ ସଜାଡ଼ିନି। ମେସୋରୁ ମଗେଇବି ବୋଲି ଗୋଟେ ମଙ୍ଗଳସୂତ୍ର ସେଟ୍ ପୁରା ତିନି ଚାରିଟା ଥବ, ସେଇଟା ଭାରି ତାକୁ ଆଡ୍ ଟୁ କାର୍ଟରେ ରଖିଛି ସେଭ୍ କରିକି। ତାକୁ ମ୍ୟାରେଜ୍ ଆନିଭର୍ସରୀ ଆସୁଛି, ତା ପୂର୍ବରୁ ମଗେଇବି ସେଇଟା। ଗୋଟେ ଭଲ ରେଡ଼୍ କଲର୍ ଶାଢ଼ୀ ଆଉ ସେ ମଙ୍ଗଳସୂତ୍ର ସେଟ୍ଟା ମଗେଇବାକୁ ବହୁତ ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା, ଖାଇ ପିଇକି ଆସିବା, ତାପରେ ଯାଇ ଯେଉଁ କଥା। ଗରମ। କିଏ ଆଇଲାଣି?
ଦିଦି, ତୁ ଆଇଲୁଣି? ବଡ଼ ଆମା କହୁଛନ୍ତି ଦିଦି ଆସିନି, ତାକୁ କଲ୍ କର। ଗାଡ଼ିରେ କିଏ ଜେଗା ହବ? ମାମା ନ ଯାଇଥିଲେ ଦିଦି ଯାଇଥାନ୍ତା।
ଦେ ଗେଟ୍ ଦେ, ଦେଖ ପରି ଗାଡ଼ି ଚଲାଉଛି। ତମେ ଗାଈ ଦୁଇଁଲ, ତମର ଡେରି ହେଲା। ପରି ଗାଡ଼ି ଚଲେଇକି ଯାଉଛି ତା ବାପା ସାଙ୍ଗରେ। ବ ବ।
କିଛି ଦେବୁନି।
ଷ୍ଟପ୍ କରିଦଉଛି। ଆରେ, ଷ୍ଟପ୍ କରିଦଉଛି।
ପଜ ମାରିଦେଇଥା।
ଷ୍ଟପ୍ କରିଦଉଛି।
ସକ୍ସ ନା ପିନ୍ଧିବନି?
ମାଟି ମାଟିଆ, ମାଟି ମାଟିଆ, ଭୁବନେଶ୍ୱର ମାଟି ମାଟିଆ।
ଛାଡ଼ ଛାଡ଼।
ନୂଆପଡ଼ା।
ନୂଆ ଆଉ ପୋଡ଼ା ପୋଡ଼ା।
ନୂଆପଡ଼ା।
ପଡ଼ା ନା ପୋଡ଼ା?
ନୂଆପଡ଼ା।
ନୂଆପଡ଼ା, କଟକ, ଭୁବନେଶ୍ୱର।
ନୂଆପଡ଼ା, କଟକ 4। ଆଉ ଗୋଟେ କଣ
ତମ ଆଜ୍ଞା ପିନ୍ଧୁଥିଲ କୋଉଟା?
ପିନ୍ଧୁଥିଲି ତ, ସେଟା ଓହ୍ଲେଇ ଥୋଇଦେଲି।
କାହିଁ ଥୋଇଦେଲ?
ସେଟା ପିନ୍ଧିବି।
ଏଇ କଳାଟା ପିନ୍ଧୁନ, ସେଟା ସଫା ହେଇନି। ଆଉ ଗୋଟେ ଏପଟେ ପଡ଼ିଛି, ଖଟ ବାଡ଼ା ଦେଇଦେ ଝିଅ ତଳେ।
କୋଉଟା?
ଖଟ ବାଡ଼ା ଥୁଆ ହେଇଥିବ ସେଇଠି ଗୋଟେ।
ତମେ ଗୋଟେ ସଫା କରିଛ, ଆଉ ଗୋଟେ ଦେଖ କେତେ
ପଇସା ମୋଜା ଦେଇକି ସେଦିନ।
ହଁ, ଏଇଟା ବାଲା ଗୋଟେ ଜାଣିଛ?
ହୁଁ।
ସେ ଆଣିଲେଣି ମୁଁ।
ସାପ ବୁଦ୍ଧି, ସାପ ବୁଦ୍ଧି।
ଭୋକ କଲାଣି କି?
ବାବାଙ୍କୁ
ବାପା କିଛି ନାହିଁ ଭିତରେ।
ମୂଷା।
ହଁ ରେ, 2 ଟଙ୍କା ଦେ, ପେନ୍ କିଣିବି ଦେ।
ଚୋରି କରିବି।
ତୁ ଆଉ ମତେ ତୋ ପାଖରେ ଗୋଟେ ତୋ ରୁମାଲ ଦେଖିଲି।
କାହିଁକା?
ସେ ତୋ ସାର୍ଟ ପାଖରେ ରଖିଥିଲୁ ଗୋଟେ ରୁମାଲ।
ହଁ, ଅଛି ବା।
ସେଟା ସଫା କରିଦେ। ମୁଣ୍ଡରେ ବନ୍ଧା ହେଲେ
ପଠାଣ ଭଳିଆ ଦେଖାଯାଉଛି।
ଏଠୁ କିଏ ନେଇଗଲାଣି ବା, ଏଠି ନାହିଁ କଣ?
ତୁଇ ନେଇଯାଇଛୁ।
ଏତେ ବେଶୀ ମୁହଁ ପୋଛା ପୋଛି ଧର।
କ୍ଷୀର ବୋତଲଟା ନେଇଯାଅ ଏକାଥରେ, ଫ୍ରିଜରୁ ନେଇ ଆସିବ।
ନା, କ୍ଷୀର ବୋତଲ ମୁଁ ଆସେନି।
କବାଟ ଭିଡ଼ିକି ଦେ।